ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5 ଆଟ୍ 5। ସରିଛି ବିଜେପୁର ବ୍ୟାଟଲ, ଏବେ ବାଜି ଜିତିବା ନେଇ ସବୁ ଦଳ ଆଶାବାଦୀ। ପାକିସ୍ତାନର ପୁଣି ଧମକ, ତୋପ ନୁହେଁ ପରମାଣୁରେ ହେବ ଆଟାକ୍। ଆଉ ସେପଟେ କଦଳୀରେ ବ୍ରାଉନ ସୁଗାର ବେପାର, କେନ୍ଦ୍ରାପଡ଼ାରୁ ଆସିଛି ଏଭଳି କାରବାର ଏକ ଭିଡିଓ। ରାଜଧାନୀରେ ଅସୁରକ୍ଷିତ ସିନିୟର ସିଟିଜେନ୍। ଆସୁଛି ଆଉ ଏକ ବଡ଼ ବର୍ଷା, 3 ଦିନ ଧରି ଜୋରଦାର ବର୍ଷିବ। ଏସବୁ ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଚାଲନ୍ତୁ ଦେଖିବା ହେଡଲାଇନ୍ସ ଉପରେ। ସରିଲା ଭୋଟ, ଇଭିଏମ୍ରେ ସିଲ୍ ବିଜେପୁର ଭାଗ୍ୟ। ଆସନ 1, ଦାବିଦାର 3। 24 ଫଳାଫଳ ପୂର୍ବରୁ ବିଜୟକୁ ନେଇ ଆଶାବାଦୀ ସବୁ ଦଳ। ବିଜେଡି କହିଲା ବିଜେପୁରରେ ହେବ ହ୍ୟାଟ୍ରିକ୍, ଏଥର ପଦ୍ମ ଫୁଟିବା ସୁନିଶ୍ଚିତ କହିଲା ବିଜେପି। ସେପଟେ ବିଜୟ ନେଇ ବି ଆଶାବାଦୀ କଂଗ୍ରେସ। ପାକିସ୍ତାନର ପୁଣି ପାଗଳାମି, କାଶ୍ମୀର ପ୍ରସଙ୍ଗରେ ସବୁଆଡୁ ପରାସ୍ତ ହେବା ପରେ ବିଷ ଓଗାଳିଲେ ପାକ୍ ରେଳମନ୍ତ୍ରୀ ରସିଦ। ଆଉ ତୋପ କି ଟ୍ୟାଙ୍କ ନୁହେଁ, କେବଳ ପରମାଣୁର ଦେଲେ ଧମକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ କଡ଼ା ଜବାବ, କହିଲେ କଡ଼ା ଜବାବ ଦେବାକୁ ସକ୍ଷମ ସେନା। କଦଳୀରେ ବ୍ରାଉନ ସୁଗାର କାରବାର, କେନ୍ଦ୍ରାପଡ଼ା ରାଜନଗରରେ ଭିଡିଓ ସାମ୍ନାକୁ ଆସିବା ପରେ ଚାଞ୍ଚଲ୍ୟ। କଲେଜ ଛାତ୍ରଙ୍କ ସମ୍ପୃକ୍ତି ସନ୍ଦେହ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ବଙ୍ଗୋପସାଗରରେ ଲଘୁଚାପ, ଆସୁଛି ବଡ଼ ବର୍ଷା, କାଲିଠୁ 3 ଦିନ ଧରି ଜୋରଦାର ବର୍ଷିବ। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ, ଫିକା ପଡ଼ିପାରେ ଦୀପାବଳି। ଟପ୍ 5ର ପ୍ରଥମ ବଡ଼ ଖବର, ବିଜେପୁର ପାଇଁ ସରିଲା ଭୋଟ, ଆସନ୍ତା 24ରେ ଆସିବ ରେଜଲ୍ଟ। ଆସନ ଗୋଟିଏ, ପ୍ରାର୍ଥୀ 5 ଆଉ ଦାବିଦାର 3। ଦିନକ ପରେ ଫଳାଫଳ ବାହାରିବାକୁ ଥିବା ବେଳେ ଏବେ ବି ବିଜେପୁରକୁ ନେଇ ଜାରି ରହିଛି ଲଢ଼େଇ। ବିଜେପି, ବିଜେଡି ଏବଂ କଂଗ୍ରେସ ତିନି ଦଳ କହୁଛନ୍ତି ବିଜେପୁର ନିର୍ବାଚନରେ ବାଜି ନିଶ୍ଚିତ। କିଏ କେତେ ଭୋଟରେ ଜିତିବ ଏବଂ ବ୍ୟବଧାନ କେତେ ରହିବ ତାକୁ ନେଇ ନେତାଙ୍କ ମଧ୍ୟରେ ବାଗଯୁଦ୍ଧ। ବିଜେପୁରରେ ବିଜେଡି ହ୍ୟାଟ୍ରିକ୍ ବିଜୟ ହାସଲ କରିବ ବୋଲି ଦଳ କହିବା ସହ ଏଥର 1,25,000ରୁ 1,40,000 ଭୋଟ ପାଇବ ବୋଲି ଦଳ କହିଛି। ଗତ ନିର୍ବାଚନ ଅପେକ୍ଷା ଏଥର ବିଜେଡିକୁ ଅଧିକ ଭୋଟ ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିଥିବା ଭୋଟଠାରୁ ରୀତା ଅଧିକ ଭୋଟ ପାଇବେ ବୋଲି ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି। ସେପଟେ ସୁଶାନ୍ତଙ୍କ ଭୋଟ ଗଣିତକୁ ନେଇ ଜବାବ ରଖିଛି ବିଜେପି। ସୁଶାନ୍ତ କଣ ଜ୍ୟୋତିଷ କି ବୋଲି ପ୍ରଶ୍ନ କରିବା ସହ ଏଥର ବିଜେପୁରରେ ପଦ୍ମ ଫୁଟିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେପି। ନିର୍ବାଚନ ପୂର୍ବରୁ ଦଳର ପରାଜୟ ନେଇ ମନ୍ତବ୍ୟ ରଖୁଥିବା କଂଗ୍ରେସର ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି ଏବେ ୟୁଟର୍ନ ମାରିଛନ୍ତି ଆଉ କହିଛନ୍ତି ବିଜେପୁରରେ କଂଗ୍ରେସ ଜିତିବ ଆଉ ଭୋଟ ବ୍ୟବଧାନ 2ରୁ 3 ହଜାର ଭିତରେ ରହିବ ବୋଲି ତାରା କହିଛନ୍ତି। ଫଳାଫଳ ପୂର୍ବରୁ ଜିତାପଟ ନେଇ ଦଳ ଭିତରେ ଚାଲିଥିବା ଗଣିତ ଏବେ ସାଧାରଣରେ ଚର୍ଚ୍ଚାର ଖୋରାକ ଯୋଗାଇଛି।
ବିଜୁ ଜନତା ଦଳ ସପକ୍ଷରେ ପୁରା ମାହୋଲ ଥିଲା ସାରା ନିର୍ବାଚନ ମଣ୍ଡଳୀରେ ଏବଂ ମାନେ ବିଜୁ ଜନତା ଦଳ ବିଗତ ଦୁଇଟି ନିର୍ବାଚନ ହେଲା, ଉପନିର୍ବାଚନ ଏବଂ ଜେନେରାଲ ଇଲେକ୍ସନରୁ ବି ଅଧିକ ଭୋଟ ପାଇବ, ଅଧିକ ମାର୍ଜିନରେ ସେଠି ଜିତିବ। ମୁଁ ତ ସେଠି ଯାହା ରହିକିରି କରୁଛି, ମାନେ ବିଜୁ ଜନତା ଦଳ 1,25,000ରୁ 1,40,000 ପର୍ଯ୍ୟନ୍ତ ଭୋଟ ସେଠି ପାଇବ।
ଭୋଟର ଗଣତି ହେବ। ସୁଶାନ୍ତ ସିଂ ତ ଜ୍ୟୋତିଷ ନୁହନ୍ତି, ସେ କିଭଳି ଭାବରେ ଜାଣିଲେ? ସେମାନେ ଆଗେ ଡିସାଇଡ୍ କରିଦିଅନ୍ତୁ ଯେ ତାଙ୍କର ପ୍ରମିଳା ମ୍ୟାଡ଼ାମ୍ ଠିକ୍ କହୁଛନ୍ତି ନା ସିଏ ଠିକ୍ କହୁଛନ୍ତି। ଯେତେବେଳେ ଭୋଟର ଗଣତି ହେବ ସେତେବେଳେ ଜଣାପଡ଼ିଯିବ ଯେ କିଏ କଥା କହୁଛି। ଆଉ ଯଦି ସେ ଜ୍ୟୋତିଷ, ତାହେଲେ ସେ ତ ସବୁ ଓଡ଼ିଶା କଥା କହିଦେବେ, ଆଉ ଇଲେକ୍ସନ କାହିଁ କରାଯିବ? ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଭଲ କରିବ, ପୂର୍ବ ଅପେକ୍ଷା ଭଲ କରିବ।
ଆମର ଖର୍ଚ୍ଚ କମ, କିନ୍ତୁ କଂଗ୍ରେସ ବହୁତ ଭଲ କରିଛି। ନିଶ୍ଚିତ ଭାବରେ ଜିତିବ ବୋଲି ଆଶା ରଖୁଛୁ। 2000 3000 ହେଲେ ବି ମଧ୍ୟ ଜିତିବ।
ବିଜେପୁରରେ ବାଜି କିଏ ଜିତିବ ତାକୁ ନିଶ୍ଚିତ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ତିନି ଦଳ କଥା କହିବା ଯଦି ନିଶ୍ଚିତ ତିନି ଦଳ ବେଶ ଆଶାବାଦୀ ଅଛନ୍ତି ଏବଂ ଯଦିଓ ଭୋଟ ସିଲ୍ ହୋଇସାରିଛି ଏବଂ ଆଉ ଗୋଟିଏ ଦିନ ରହିଲା ଫଳାଫଳ ପ୍ରକାଶ ପାଇବାକୁ, କିନ୍ତୁ ତିନି ଦଳ ଏବେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଆମେ ଜିତିବୁ ବୋଲି। ଯେହେତୁ ଆସନ ଗୋଟିଏ ଆଉ ଦାବିଦାର ତିନି, ସେଥିପାଇଁ ବର୍ତ୍ତମାନ ଗୋଟେ ପ୍ରକାର ଆଶା ଆଶଙ୍କା ଏବଂ ତ୍ରିମୁଖୀ ଲଢ଼େଇ ମଧ୍ୟ ଯେଉଁ ହେଇସାରିଛି ତାର ଫଳାଫଳକୁ ନେଇ ସମସ୍ତେ ବେଶ ଆଶାବାଦୀ ଏବଂ ପ୍ରତିକ୍ରିୟା ମଧ୍ୟ ଆସୁଛି। ୟା ଭିତରେ କିଏ ଜିତିବ ବିଜେପୁର ବାଜି ତାକୁ ନେଇ ସମସ୍ତଙ୍କର ଅପେକ୍ଷା ଥିବା ବେଳେ ବିଜେପି, ବିଜେଡି ଏବଂ କଂଗ୍ରେସ ତିନି ଦଳ କହୁଛନ୍ତି ତିନି ଦଳ ହିଁ ବାଜି ଜିତିବା ଏକ ପ୍ରକାର ନିଶ୍ଚିତ। ତେବେ କିଏ କେତେ ଭୋଟରେ ଜିତିବ ଏବଂ ବ୍ୟବଧାନ କେତେ ରହିବ ତାକୁ ନେଇ ମଧ୍ୟ ବାଗଯୁଦ୍ଧ ଚାଲିଛି ନେତାଙ୍କ ଭିତରେ। କିନ୍ତୁ ଗୋଟେ କଥା ତ ନିଶ୍ଚିତ, କେବଳ ବିଜେପୁର ଯୋଉ ବାଜି କିଏ ଜିତିବ ତାହା ନିଶ୍ଚିତ ସିଲ୍ ହୋଇସାରିଛି ଏବଂ ଫଳାଫଳ 24ରେ ବାହାରିବାକୁ ଥିବା ବେଳେ ବର୍ତ୍ତମାନ ବାଗଯୁଦ୍ଧରେ ହିଁ ଚାଲିଛି ଲଢ଼େଇ ଏବଂ ସବୁ ଦଳ କହୁଛନ୍ତି ଭଲ ବ୍ୟବଧାନରେ ଭୋଟ ଜିତିବେ। ନ୍ୟୁଜରୁମ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ, ତାଙ୍କ ପାଖକୁ ଯିବା। ମହେଶ, ନିର୍ବାଚନ ସରିଛି ଏବଂ ଗୋଟେ ପ୍ରକାର ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇସାରିଛି, ଆଉ ଗୋଟିଏ ଦିନ ରହିଲା ଫଳାଫଳ ପ୍ରକାଶ ପାଇବାକୁ, କିନ୍ତୁ ୟା ଭିତରେ ତିନି ଦଳର ବାଗଯୁଦ୍ଧ ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ କଂଗ୍ରେସ ଯେତେବେଳେ ପ୍ରଚାର ମଇଦାନରେ ବିଲକୁଲ ନଥିଲା, ବର୍ତ୍ତମାନ ସେ ବି ଦୃଢ଼ୋକ୍ତି ପ୍ରକାଶ କରୁଛି ଆମେ ଜିତିବୁ। ଏ ଭିତରେ ଯଦି ନିର୍ବାଚନର ପୁରା ରୂପରେଖ ଦେଖିବା କେମିତି ରହିଛି?
ନିଶ୍ଚିତ ଭାବରେ ସ୍ୱାତି, ଆଉ ଦିନକ ପରେ ହିଁ ବିଜେପୁର ଫଳାଫଳ ପ୍ରକାଶ ପାଇବ, କିନ୍ତୁ ତାକୁ ନେଇକି ବର୍ତ୍ତମାନ କିଏ ଜିତିବ ଗୋଟେ ନମ୍ବର ପଲିଟିକ୍ସ, ନମ୍ବରକୁ ନେଇକି ବର୍ତ୍ତମାନ ଗୋଟେ ପଲିଟିକ୍ସ ଅର୍ଥାତ୍ ରାଜନୈତିକ ବୟାନବାଜି ଜୋର ଧରିଛି। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ କଂଗ୍ରେସ ଯେତେବେଳେ ନିର୍ବାଚନୀ ପ୍ରଚାର ସମୟରେ କଂଗ୍ରେସ ଯଦିଓ ହାତ ଟେକି ଦେଇଥିଲା ଏବଂ ପରାଜୟ ସେକୁ ସ୍ୱୀକାର କରିନେଇଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟ ସ୍ଥିତିରେ କଂଗ୍ରେସ କହୁଛି ଯେ କଂଗ୍ରେସ ମଧ୍ୟ ଭଲ ପ୍ରଦର୍ଶନ କରିବ ଏବଂ ସିଧାସଳଖ ଅଭିଯୋଗ ଆଣୁଛି ଯେ ବିଜେଡି ଏବଂ ବିଜେପି ଯେତେ ମଧ୍ୟ ଅର୍ଥ ଖର୍ଚ୍ଚ କରିଥିଲେ ମଧ୍ୟ ଲୋକ ସ୍ୱତଃପ୍ରବୃତ୍ତ ଭାବେ କଂଗ୍ରେସ ପ୍ରତି ମନୋନିବେଶ କରିଛନ୍ତି। କଂଗ୍ରେସ ଅଳ୍ପ ଭୋଟ ବ୍ୟବଧାନରେ ହେଲେ ମଧ୍ୟ ଜିତିବ, ଅର୍ଥାତ୍ 2-3 ହଜାର ଭୋଟ ବ୍ୟବଧାନରେ ଜିତିବ ବୋଲି ନିଜେ ବିଧାୟକ ତାରାପ୍ରସାଦ ବାହିନୀପତି ଆଜି ଏ ଦମ୍ଭୋକ୍ତି ଦେଖାଇଛନ୍ତି। ଅନ୍ୟପକ୍ଷରେ ଯିଏ କୁହାଯାଏ ବରଗଡ଼ର ଯିଏ ଭେଟରାନ, ଯିଏକି ସାମଗ୍ରିକ ଭାବରେ ବିଜେପୁର ନିର୍ବାଚନ ମଣ୍ଡଳୀର ଯିଏ ପରିଚାଳନା ଦାୟିତ୍ୱରେ ରହିଥିଲେ ମନ୍ତ୍ରୀ ସୁଶାନ୍ତ ସିଂ, ସେ ମଧ୍ୟ କହିଛନ୍ତି ଯେ ପାଖାପାଖି 1,80,000 ଯଦି ଭୋଟିଂ ହେଇଛି, ପାଖାପାଖି ଲକ୍ଷେ ପଚିଶରୁ 1,40,000 ଭୋଟ ବିଜେଡି ଖାତାକୁ ଆସିବ, ଅର୍ଥାତ୍ ରୀତା ସାହୁଙ୍କ ପାଖକୁ ଆସିବ। ଏବଂ ଅନ୍ୟପକ୍ଷରେ ସେ ମଧ୍ୟ କହିଛନ୍ତି ଯେ ଗତ 2018 ବାଇ ଇଲେକ୍ସନ କୁହାଯାଉ 2019 ସାଧାରଣ ନିର୍ବାଚନ ଠୁ ଅଧିକ ବ୍ୟବଧାନ ଭୋଟରେ ହିଁ ବିଜେଡିର ଯିଏ ପ୍ରାର୍ଥୀ ରହିଛନ୍ତି ରୀତା ସାହୁ, ସିଏ ଏଥର ବିଜୟ ଲାଭ କରିବେ। କିନ୍ତୁ ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟିର ଯିଏ ରହିଛନ୍ତି ମୁଖପାତ୍ର ଗୋଲକ ମହାପାତ୍ର ମଧ୍ୟ କହିଛନ୍ତି ଯେ ବିଜେଡି କେଉଁ ଆଧାରରେ ଏ ନମ୍ବର କହୁଛି ତା ହୁଏତ ତାଙ୍କୁ ଜଣା ନାହିଁ ଏବଂ ଜ୍ୟୋତିଷ ବୋଲି ମଧ୍ୟ ସେ କହୁଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ। ଏବଂ ୟା ପୂର୍ବରୁ ମଧ୍ୟ ଯଦି କୁହାଯିବ ଯେ ପ୍ରମିଳା ମଲ୍ଲିକ ଯିଏକି ଦଳର ବରିଷ୍ଠ ନେତ୍ରୀ, ସିଏ ମଧ୍ୟ ପ୍ରମିଳା ମଲ୍ଲିକ ମଧ୍ୟ କହିଥିଲେ ଯେ ପାଖାପାଖି 35ରୁ 40 ହଜାର ଭୋଟ ବ୍ୟବଧାନରେ ବିଜେପୁର ଜିତିବ। ଏବଂ ଏହାକୁ ନେଇକି ମଧ୍ୟ ସମାଲୋଚନା କରିଛନ୍ତି ଗୋଲକ ମହାପାତ୍ର ଯେ ସୁଶାନ୍ତ ସିଂଙ୍କ ମନ୍ତବ୍ୟ ଠିକ୍ ନା ପ୍ରମିଳା ମଲ୍ଲିକଙ୍କ ମନ୍ତବ୍ୟ ଯେଉଁ ବୟାନ ଠିକ୍ ଅଛି ତାହା ତା ପୂର୍ବ ସ୍ପଷ୍ଟ କରନ୍ତୁ। କିନ୍ତୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ରହିଛନ୍ତି ସନତ ଗଡ଼ତିଆ, ସେ ହିଁ ଜିତିବେ ଏବଂ ତାଙ୍କ ଉପରେ ବିଜେପୁରବାସୀ ଆସ୍ଥା ପ୍ରକଟ କରିବେ ନିଶ୍ଚିତ ଭାବରେ। କାରଣ ଆଉ ଦିନକ ପରେ 24 ତାରିଖରେ ଫଳାଫଳ ପ୍ରକାଶ ପାଇବ କିଏ ବିଜେପୁର ବିଜୟୀ ହେଉଛନ୍ତି। କିନ୍ତୁ ତାକୁ ୟା ପୂର୍ବରୁ ଗୋଟେ ରାଜନୈତିକ ବୟାନବାଜି ଜୋର ଧରିଛି ଏବଂ କିଏ ଜିତିବ ଏହାକୁ ନେଇକି ତିନି ଦଳ ତରଫରୁ ସମସ୍ତେ ନିଜ ଭିତରେ ଗୋଟେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ ବିଜେପି ଜିତିବ, ବିଜେଡି କହୁଛି ବିଜେଡି ମଧ୍ୟ ଜିତିବ ବୃହତ ବ୍ୟବଧାନରେ, କଂଗ୍ରେସ କହୁଛି ବ୍ୟବଧାନ ହୁଏତ ଅଳ୍ପ ହୋଇପାରେ କିନ୍ତୁ କଂଗ୍ରେସର ଯିଏ ରହିଛନ୍ତି ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ସିଏ ଜିତୁଛନ୍ତି। ଅନ୍ୟପକ୍ଷରେ ୟା ଭିତରେ ନିର୍ବାଚନ ଆୟୋଗ ଯିଏ ରହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ, ତାଙ୍କ ସିଏ ମଧ୍ୟ କିଭଳି ଭାବରେ ନିର୍ବାଚନକୁ ଭୋଟ କାଉଣ୍ଟିଂ କିଭଳି ହେବ ସେ ନେଇକି ମଧ୍ୟ ସମଗ୍ର ବ୍ୟବସ୍ଥା କରାସରିଛି। 14ଟି ଟେବୁଲରେ କାଉଣ୍ଟିଂ ହେବ। ବର୍ତ୍ତମାନ ଯେଉଁ ପ୍ରଶାସନିକ ଅଧିକାରୀ 103 ଜଣ କାଉଣ୍ଟିଂ ଦାୟିତ୍ୱରେ ନିୟୋଜିତ ରହିବେ। ତମାମ ବ୍ୟବସ୍ଥା ସରିଥିବା ବେଳେ ଗୋଟେ ପଟେ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ଚାଲିଛି କିଭଳି ସୁରୁଖୁରୁରେ କାଉଣ୍ଟିଂ ହେବ, ଅନ୍ୟପକ୍ଷରେ ରାଜନୈତିକ ବୟାନବାଜି ମଧ୍ୟ ଜାରି ରହିଛି ଏବଂ ତିନି ଦଳ ଦାବି କରୁଛନ୍ତି ଯେ ନିଜ ନିଜ ଦଳର ପ୍ରାର୍ଥୀ ହିଁ ଜିତିବେ। ଏସବୁ ଭିତରେ 24 ତାରିଖକୁ ହିଁ ଅପେକ୍ଷା ଯେ କିଏ ବିଜେପୁର କାହା ଖାତାକୁ ଯାଉଛି, କିଏ ବିଜେପୁରକୁ ଦଖଲ କରୁଛି।
ମହେଶ, ଆଉ ଗୋଟେ କଥା ହେଲା ଯେ ଯାହା ଅଧିକ ଭୋଟ ମିଳିବ ବୋଲି ବିଜେଡି ଆଶା ବ୍ୟକ୍ତ କରିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠାରୁ ମିଳିଥିବା ଭୋଟ ଠାରୁ ବର୍ତ୍ତମାନ ରୀତା ସାହୁଙ୍କୁ ଅଧିକ ଭୋଟ ମିଳିବ ବୋଲି ସୁଶାନ୍ତ ସିଂ କହିଛନ୍ତି, ଯାହାକୁ କି ପ୍ରତ୍ୟାଖ୍ୟାନ କରିଛି ସିଧାସଳଖ ବିଜେପି ଏବଂ ତାଙ୍କୁ ଜ୍ୟୋତିଷ ବୋଲି ମଧ୍ୟ କଡ଼ା ଆକ୍ଷେପ କରିଛି। ତ ଏ ଭିତରେ ଆମେ ଯଦି ପ୍ରଚାର କଥା କହିବା ଏବଂ ଗତକାଲିର ପୁରା ରୂପରେଖ କଥା କହିବା, ନିଶ୍ଚିତ ଗୋଟେ ପ୍ରକାର ବିଜେପୁରବାସୀ ଯେହେତୁ କହିପାରିବା 2 ବର୍ଷ ଭିତରେ ତିନି ତିନି ଥର ବର୍ତ୍ତମାନ ନିର୍ବାଚନ ଦେଇଛନ୍ତି ଏବଂ ନିର୍ବାଚନକୁ ସାମ୍ନା କରିଛନ୍ତି, ଭୋଟ ଦେଇଛନ୍ତି, ତ ଏଇ ଭିତରେ କେତେ ଅସନ୍ତୋଷ, କେତେ ଆଶା ଆଶଙ୍କା ଏବଂ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି କଥା କୁହନ୍ତୁ ଅବା ବିଜେପି ତରଫରୁ ଯୋଉ ପ୍ରଚାର କଥା କୁହନ୍ତୁ, ତାର କେତେ ପ୍ରଭାବ ପଡ଼ିପାରେ ବୋଲି ଆମେ ଆଶା କରିପାରିବା?
ନିଶ୍ଚିତ ଭାବରେ, କାରଣ ବିଜେପୁର ଯେହେତୁ ଯେତେବେଳେ ତମାମ ପ୍ରତିକ୍ରିୟା ଯେଉଁ ଆସୁଥିଲା ଗଣମାଧ୍ୟମରେ, ଯେତେବେଳେ ଦେଖୁଥିଲେ ଆମେ ବିଜେପୁରଙ୍କର ଯେଉଁ ପ୍ରତିକ୍ରିୟା ଯେ 2 ବର୍ଷ ଭିତରେ ତିନି ତିନି ଥର ଯେଉଁ ନିର୍ବାଚନ ହେଇଛି ତାକୁ ସେମାନେ ନାପସନ୍ଦ କରିଛନ୍ତି ଏବଂ ଯେଉଁ ଯୁବ କୁହନ୍ତୁ, ବୟସ୍କ କୁହନ୍ତୁ, ନୂଆ ଭୋଟର କୁହନ୍ତୁ, ସବୁ ବର୍ଗର ଯେଉଁ ଭୋଟର ରହିଛନ୍ତି ଯେ ସେମାନେ ତାକୁ ସିଧାସଳଖ ନାପସନ୍ଦ କରୁଛନ୍ତି। ଅର୍ଥାତ୍ 2 ବର୍ଷରେ ତିନି ତିନି ଥର ନିର୍ବାଚନ, ଏହା ଗୋଟେ ବିକାଶ ପ୍ରକ୍ରିୟା ବା ବିକାଶ ଯେଉଁ କାର୍ଯ୍ୟ ରହିଛି ବିଜେପୁରରେ ତାକୁ ବାଧା ଦିଆଯାଉଛି। ଅର୍ଥାତ୍ ଅନ୍ୟପକ୍ଷରେ ମଧ୍ୟ ସିଧାସଳଖ ଯେଉଁ ବିଜେପୁରର ଯେଉଁ ଲୋକ ରହିଛନ୍ତି, ଯେଉଁମାନେ ଭୋଟର ରହିଛନ୍ତି, ତାଙ୍କର ମଧ୍ୟ ଦେଖୁଥିଲେ କିଭଳି ଭାବରେ ଲଗାତାର ଯେଉଁ କଭରେଜ ହେଉଥିଲା ତା ତାଙ୍କର ଯେଉଁ ପ୍ରତିକ୍ରିୟା ଆସୁଥିଲା, ସେମାନେ କିଭଳି ଭାବରେ ପ୍ରତିକ୍ରିୟା ଦେଖାଉଥିଲେ ଯେ ପ୍ରକୃତ ପକ୍ଷେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକଳ୍ପ ପ୍ରୋଜେକ୍ଟ ସବୁ ଘୋଷଣା କରାଯାଇଛି, ତାର ପ୍ରକୃତ ପକ୍ଷେ କାର୍ଯ୍ୟାନ୍ୱୟନ ହେଇନାହିଁ। ବର୍ତ୍ତମାନ ସୁଦ୍ଧା ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଠିକରେ କାର୍ଯ୍ୟକାରୀ ହେଇନାହିଁ ବା ଯେଉଁ ହସ୍ପିଟାଲ କଥା ଗାଇସିଲଟ ବ୍ଲକରେ ଯେଉଁ ହସ୍ପିଟାଲକୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଘୋଷଣା କଲେ ସେଥିରେ ମଧ୍ୟ ଡାକ୍ତର ଆସୁନାହାନ୍ତି। ଏସବୁ ଅଭିଯୋଗର ଲମ୍ବା ଫର୍ଦ୍ଦ ରଖୁଥିଲେ ଏବଂ ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ରଖୁଥିଲେ କିମ୍ବା ଯେଉଁ ସିଧାସଳଖ ତାଙ୍କର ଯେଉଁ ପ୍ରତିକ୍ରିୟା ରଖୁଥିଲେ ବିଜେପୁରବାସୀଙ୍କ ଭିତରେ ଗୋଟେ କେଉଁଠି ନା କେଉଁଠି ଅସନ୍ତୋଷ ଥିଲା। କିନ୍ତୁ ପ୍ରକୃତ ପକ୍ଷେ ତାହା ଭୋଟରେ କନଭର୍ଟ ହେବ କି? ୟା ପକ୍ଷରେ ଯେତେବେଳେ ମୁଖ୍ୟମନ୍ତ୍ରୀ, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଚାରରେ ଗଲେ ଏବଂ 2 ଦିନ ଧରିକି ରହିଲେ, ସେତେବେଳେ ମଧ୍ୟ ଅଭୂତପୂର୍ବ ଯେଉଁ ଜନସମର୍ଥନ ଦେଖିବାକୁ ମିଳିଥିଲା। ତାଙ୍କ ପ୍ରଚାର ଗାଡ଼ି ଯେଉଁ ଜାଗାରେ ତାଙ୍କର କି 43 ଯେଉଁ 45 ରୋଡ୍ ଶୋ ରହିଥିଲା ଏବଂ ଯେଉଁ ଜାଗାରେ ଜନତାଙ୍କୁ ସେ ସମ୍ବୋଧିତ କରୁଥିଲେ, ସବୁଠି ଗୋଟେ ଅଭୂତପୂର୍ବ ଭିଡ଼ ଦେଖିବାକୁ ମିଳିଥିଲା। ଅର୍ଥାତ୍ ନିଶ୍ଚିତ ଭାବରେ ତେଣୁ ଗୋଟେ ପଟେ ସରକାରଙ୍କୁ ବିରୋଧ କରୁଛନ୍ତି, କିନ୍ତୁ ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାରରେ କିମ୍ବା ମୁଖ୍ୟମନ୍ତ୍ରୀ ଦେଖିବା ଯେଉଁ ଆକର୍ଷିତ ହେଉଛନ୍ତି ତାହା ପ୍ରକୃତ ପକ୍ଷେ ଭୋଟରେ କନଭର୍ଟ ହେଇଛି କି? ଏସବୁ ଜିନିଷକୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ କଳ୍ପନା ବା ତାକୁ ଆକଳନ କରିବା ନିଶ୍ଚିତ ଭାବରେ କାଠିକର ପାଠ। କିନ୍ତୁ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଗୋଟେ ପକ୍ଷେ ଯେଉଁ ପ୍ରକ୍ରିୟାକୁ ସେମାନେ ତିନି ତିନି ଥର ନିର୍ବାଚନ 2 ବର୍ଷରେ ଯେଉଁ କଥା ଆପଣ କହୁଥିଲେ ତାକୁ ଯଦି ବିରୋଧ କରୁଛନ୍ତି, ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚାର ହେବା ଫଳରେ ଯାହା ବିଜେଡ଼ିରେ ମଧ୍ୟ ଯେଉଁ ପ୍ରତିକ୍ରିୟା ଆସୁଥିଲା ଯେ 2 ଦିନର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର କାର୍ଯ୍ୟକ୍ରମ ଅନେକ ସଂଖ୍ୟାରେ ଆହୁରି ଯେଉଁ ଭୋଟର ପରିମାଣ ବିଜେଡ଼ିର ବଢ଼ିଛି। ଏବଂ ଅନ୍ୟ କଥା ଯଦି ଦେଖାଯିବ, କଂଗ୍ରେସ ଯଦି ପ୍ରଚାର କରିଛି, କିନ୍ତୁ ନିଶ୍ଚିତ ଭାବରେ ଅନ୍ୟ ଯେଉଁ ବିଜେପି ଏବଂ ବିଜେଡି ଠାରୁ ଟିକେ ମଧ୍ୟ କଂଗ୍ରେସ ପଛରେ ରହିଯାଇଥିଲା, ଏହା ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଯେଉଁ କୁହାଥିଲା ବିଜେପି କଥା ଯଦି କୁହାଯିବ ଯେ ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ବିଜେପିର ଯେଉଁ ନେତାମାନେ ଯେଉଁମାନେ ରହିଥିଲେ ରାଜ୍ୟସ୍ତରୀୟ ଯେଉଁ ନେତୃବୃନ୍ଦ, ସେମାନେ ଯେଉଁ କହିଥିଲେ ସ୍ମୃତି ଇରାନୀଙ୍କ କଥା କୁହାଯାଉ ବା କାର୍ଯ୍ୟକାରୀ ସଭାପତି ଯିଏ ରହିଛନ୍ତି ଜେପି ନଡ୍ଡାଙ୍କ କଥା କୁହାଯାଉ, ସେଭଳିଆ କୌଣସି ହେଭିୱେଟ୍ କେନ୍ଦ୍ରରୁ ଆସିକି ପ୍ରଚାର ମଇଦାନକୁ ଓହ୍ଲାଇ ନଥିଲେ। ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଯାଇକି ପ୍ରଚାର କରିଥିଲେ। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏ ଯେଉଁ ଆକଳନ କରାଯାଉଛି, କାରଣ ନିଶ୍ଚିତ ଯେଉଁ ରାଜନୈତିକ ଦଳ ରହିଥିଲେ ସେମାନେ ତାଙ୍କ ଦୃଷ୍ଟି ତାଙ୍କ ଆକଳନ ସେମାନେ କରିବେ, କିନ୍ତୁ ପ୍ରକୃତ ପକ୍ଷେ 24 ତାରିଖ ପରେ ହିଁ ଯେ ଚିତ୍ର ସ୍ପଷ୍ଟ ହେବ ଯେ ବିଜେପୁର କାହା ଦଖଲକୁ ଯାଉଛି।
24 ତାରିଖ ପରେ ହିଁ ମହେଶ ସ୍ପଷ୍ଟ ହେବ ଚିତ୍ର ଏବଂ ବିଜେପୁର ବାଟଲକୁ କିଏ ଅକ୍ତିଆର କରୁଛି ତା ନିଶ୍ଚିତ ତାପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣ ଯେଭଳି ଭାବରେ ଶୁଣୁଥିଲେ କି 24 ତାରିଖକୁ ଅପେକ୍ଷା ରହିଛି, କାରଣ ବିଜେପୁର ପାଇଁ ଯେଉଁ ହାଇଟେକ୍ ପ୍ରଚାର ଏବଂ ଗତକାଲିର ନିର୍ବାଚନ ପରେ ଅପେକ୍ଷା ରହିଛି ବର୍ତ୍ତମାନ 24 ତାରିଖର ଫଳାଫଳକୁ ଏବଂ ଏ ଭିତରେ ସବୁ ଦଳ ବର୍ତ୍ତମାନ ବାଗଯୁଦ୍ଧ ଆରମ୍ଭ କରିଦେଇଛନ୍ତି ନିଜ ନିଜର ବିଜୟକୁ ନେଇ। ଟପ୍ 5ର ଦ୍ୱିତୀୟ ବଡ଼ ଖବର, କାଶ୍ମୀର ପ୍ରସଙ୍ଗକୁ ନେଇ ସମସ୍ତ ପ୍ରକାର ଲଢ଼େଇରେ ପରାସ୍ତ ହୋଇଥିବା ପାକିସ୍ତାନ ଏବେ ପାଗଳ ପ୍ରାୟ ପ୍ରଳାପ କରୁଛି। ଜାତିସଂଘ ମଞ୍ଚରେ ପାକ୍ ପ୍ରଧାନମନ୍ତ୍ରୀ ଇମରାନ ଖାନ ପରମାଣୁ ଯୁଦ୍ଧ କଥା ଉଲ୍ଲେଖ କରିଥିବା ବେଳେ ତାଙ୍କ ସରକାରରେ ଥିବା ରେଳମନ୍ତ୍ରୀ ଶେଖ ରସିଦ ଭାରତକୁ ପରମାଣୁ ଯୁଦ୍ଧର ଧମକ ଦେଇଛନ୍ତି। ନିଜ ବିଭାଗକୁ ସଠିକ ରୂପେ ସମ୍ଭାଳି ପାରୁନଥିବା ରସିଦ ଏବେ ଭାରତ ବିରୋଧରେ ଯୁଦ୍ଧ ପାଇଁ ପ୍ରସ୍ତୁତି କରୁଛନ୍ତି। ଆଉ କହିଛନ୍ତି, ଆଉ ତୋପ ଟ୍ୟାଙ୍କ ଚଳିବ ନାହିଁ, ହେବ କେବଳ ପରମାଣୁ ଯୁଦ୍ଧ। ପାକିସ୍ତାନକୁ ଏହା ବେଶ ଭଲ ଭାବେ ଜଣା ଯେ କାଶ୍ମୀର ପ୍ରସଙ୍ଗରେ ଭାରତ ପଛକୁ ହଟିବାର ନାହିଁ, ଆଉ ନା ଯୁଦ୍ଧ ମଇଦାନରେ ସେ ଭାରତ ବିପକ୍ଷରେ ଛିଡ଼ା ହୋଇପାରିବ। ଏପରିକି ଇମରାନ ସରକାରଙ୍କ ଅଡୁଆ ଏହା ଯେ କାଶ୍ମୀରରେ ହିଂସା ସୃଷ୍ଟି କରିବା ନେଇ ସମସ୍ତ ରାସ୍ତା ବି ବନ୍ଦ ହେବାରେ ଲାଗିଛି, ଯାହାକୁ ନେଇ ବ୍ୟସ୍ତ ବିବ୍ରତ ପାକିସ୍ତାନ ଭାରତ ବିପକ୍ଷରେ ପରମାଣୁ ଯୁଦ୍ଧର ଧମକ ଦେଇ ସମଗ୍ର ବିଶ୍ୱକୁ କାଶ୍ମୀର ପ୍ରସଙ୍ଗରେ ବ୍ଲାକମେଲ କରିବାକୁ ଚାହୁଁଛି। ସେପଟେ ପାକିସ୍ତାନର ରେଳମନ୍ତ୍ରୀଙ୍କ ଧମକର କଡ଼ା ଜବାବ ରଖିଛି ଭାରତ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଭାରତ କୌଣସି ଦେଶ ଉପରେ କେବେ ଆକ୍ରମଣ କରିନାହିଁ, କିନ୍ତୁ ସମସ୍ତ ପ୍ରକାର ଆକ୍ରମଣର କଡ଼ା ଜବାବ ଦେବାକୁ ଆମ ସେନା କ୍ଷମତା ରଖୁଥିବା କହିଛନ୍ତି ରାଜନାଥ।
भारत का जहां तक सवाल है, भारत ने कभी ऑफेंसिव नहीं रहा है। भारत का एक चरित्र रहा है कि भारत ने दुनिया के कभी किसी देश के ऊपर न तो कभी आक्रमण किया है और न दुनिया के किसी भी देश की एक इंच जमीन पर भारत ने कभी कब्जा किया है। भारत का एक चरित्र रहा है। लेकिन भारत की हमारी जो सेना है, जो आर्म्ड फोर्सेज हैं, उनके अंदर वह कुव्वत है, वह ताकत है जो भारत को बुरी नजरों से देखने की कोशिश करेगा तो उसका वह मुंहतोड़ जवाब दे सकती है।
खतरनाक हो सकती है। ये कन्वेंशनल आर्म नहीं होगी। जो अकल के अंधे ये समझ रहे हैं कि 4-6 दिन तक टैंक तोपें चलेंगी या हवाई जहाज एयर अटैक होंगे या नेवी के गोले चलेंगे, no way, this will be atomic war.
ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ପ୍ରତିକ୍ରିୟା ଦେବା ପାଇଁ। ଶ୍ରୀଯୁକ୍ତ ଦାସ, ପ୍ରଥମେ ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଯଦି ପାକିସ୍ତାନ କଥା କହିବା, ଯେବେଠାରୁ 370 ଆର୍ଟିକଲ ଉଚ୍ଛେଦ ହୋଇସାରିଛି ସେବେଠାରୁ ହିଁ ପ୍ରଳାପ କରୁଛି ଏବଂ ବିଗତ କିଛି ଦିନ ଭିତରେ ବାରମ୍ବାର ପରମାଣୁ ଯୁଦ୍ଧର ଧମକ ଦେଇଛି। ଆଜି ଯେଉଁଭଳି ଭାବରେ ପାକ୍ର ରେଳମନ୍ତ୍ରୀ କହିଛନ୍ତି ଆଉ କୌଣସି ଟ୍ୟାଙ୍କ ଚଳିବନି, କୌଣସି ତୋପ ଚଳିବନି, ସିଧାସଳଖ ପରମାଣୁ ଯୁଦ୍ଧର ଗୋଟେ ଧମକ ଦେଇଛନ୍ତି, କଣ କହିବେ ତାକୁ ନେଇ? ତୋପ ନୁହେଁ ପରମାଣୁ, ଆଉ ତୋପ ଚଳିବ ନାହିଁ, ଟ୍ୟାଙ୍କ ଚଳିବ ନାହିଁ, ସିଧାସଳଖ ପରମାଣୁ ଯୁଦ୍ଧ କରିବାକୁ ବର୍ତ୍ତମାନ ପାକ୍ ଧମକ ଦେଉଛି। କାଶ୍ମୀର ପ୍ରସଙ୍ଗକୁ ନେଇ ସବୁ ପ୍ରକାର ଲଢ଼େଇରେ ପରାସ୍ତ ହୋଇସାରିଛି ପାକିସ୍ତାନ ଏବଂ ଏବେ ପ୍ରଳାପ କରୁଛି ଏବଂ ସିଧାସଳଖ ଜାତିସଂଘ ମଞ୍ଚରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଯେତେବେଳେ ପରମାଣୁ ଯୁଦ୍ଧ କଥା ଉଲ୍ଲେଖ କରିଥିଲେ ଏବଂ ରେଳମନ୍ତ୍ରୀ ବର୍ତ୍ତମାନ ତାଙ୍କର ଶେଖ ରସିଦ ଭାରତକୁ ପରମାଣୁ ଯୁଦ୍ଧର ଧମକ ଦେଇଛନ୍ତି ଏବଂ ସିଧାସଳଖ କହିଛନ୍ତି ଏଥର ପରମାଣୁ ଯୁଦ୍ଧ ହେବ। ତେଣୁ ପାକିସ୍ତାନକୁ ବେଶ ଭଲ ଭାବେ ଜଣା କାଶ୍ମୀର ପ୍ରସଙ୍ଗରେ ଭାରତ ଆଉ ପଛକୁ ହଟିବନି ଏବଂ ଏନେଇ ପାକିସ୍ତାନ ତରଫରୁ ଅନେକ ପ୍ରଚେଷ୍ଟା ବି କରାଯାଇଛି। ଜାତିସଂଘରେ ମଧ୍ୟ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବାରମ୍ବାର ଯାଇ ଆଲୋଚନା କରିଛନ୍ତି ଏବଂ ତା ସହିତ କହିପାରିବା ଆମେରିକା ସହିତ ମଧ୍ୟ ଆଲୋଚନା କରିଛନ୍ତି, କିନ୍ତୁ ବିଫଳ ହେବା ପରେ ଆଜି ରେଳମନ୍ତ୍ରୀ ପାକ୍ର ଏଭଳି ବୟାନ ଦେଇଛନ୍ତି। କମଳାକାନ୍ତ ଦାସ ଆମ ସହିତ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ଦାସ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ତୋପ ଚଳିବ ନାହିଁ, ଟ୍ୟାଙ୍କ ଚଳିବ ନାହିଁ, ସିଧାସଳଖ ପରମାଣୁ ଯୁଦ୍ଧ ହେବ, ଏଭଳି ବୟାନ ଦେଇଛନ୍ତି ଯଦି କହିବା ପାକ୍ର ରେଳମନ୍ତ୍ରୀ, କଣ କହିବେ ଏ ବୟାନକୁ ନେଇ?
ଦେଖନ୍ତୁ, ପାକିସ୍ତାନର ଯିଏ ରେଳବାଇ ମନ୍ତ୍ରୀ ଅଛନ୍ତି ସେ ବହୁତ ଥର ଏଭଳି ଭାବରେ ବିଭ୍ରାଟକର ମନ୍ତବ୍ୟ ଦେଇଛନ୍ତି। ସେ ମନ୍ତବ୍ୟର କିଛି ମୂଲ୍ୟ ନାହିଁ, ଏକ। ଦୁଇ ନମ୍ବର ହଉଛି ଆଣବିକ ଯୁଦ୍ଧର ଭୟ ଦେଖେଇବା ଗୋଟେ ପୁରୁଣା ପାକିସ୍ତାନର ନାଟକ, ଦୁଇ। ତିନି ନମ୍ବର ହଉଛି ଯେହେତୁ କନଭେନସନାଲ ବା ସାଧାରଣ ଯୁଦ୍ଧରେ ପାକିସ୍ତାନ ଭାରତ ସହିତ ଲଢି ପାରିବ ନାହିଁ, ଯୋଉଟା କି ୟୁନାଇଟେଡ ନେସନ ଜେନେରାଲ ଆସେମ୍ବଲିରେ ଇମ୍ରାନ ଖାନ କହିଲା ବେଳେ କହିଥିଲେ, ସେ କହିଥିଲେ ସାରା ବିଶ୍ୱ ଜାଗିଯିବା ଦରକାର, ନହେଲେ ଆଣବିକ ଯୁଦ୍ଧ ମଧ୍ୟ ହେବ, ପରମାଣୁକ ଯୁଦ୍ଧ ହେବ। ତେଣୁ ସେଇ ଯୋଉ କଥାକୁ ନେଇକରି ଆଉ ଥରେ ତାକୁ ଦୋହରାଇବାର କିଛି ମୂଲ୍ୟ ନାହିଁ। ସେମାନେ ଭାରତକୁ ଡରଟା ଦେଖାଉଛନ୍ତି ଯେ ଆମେ ମଧ୍ୟ ପରମାଣୁ ବୋମା ରଖି ତମ ଉପରେ ପକେଇଦେବୁ। ତେଣୁ କହିବାର ଅର୍ଥ ଏଇଟା ହଉଛି କେବଳ ମ୍ୟାନିପୁଲେଟ କରିବେ ଆଉ ଭାରତକୁ ଡରେଇକି ଡରେଇଲେ କାଳେ ଭାରତ ଯୋଉ ଟେରୋରିଷ୍ଟ ଆଟାକ ଗୁଡା କରୁଛି ସେ କାଳେ କରିବନି ତାଙ୍କ ଉପରେ, ତାଙ୍କର ଯୋଉ ଟେରୋରିଷ୍ଟ ଲଞ୍ଚ ପ୍ୟାଡ ଅଛି ପାକିସ୍ତାନ ଅଧିକୃତ କାଶ୍ମୀରରେ କାଳେ ଆଟାକ ବନ୍ଦ କରିବ। ସେଇ ସବୁ କଥା ଯୋଉ କୁହାହଉଛି ଦିଟା ଉଦ୍ଦେଶ୍ୟରେ କୁହାହଉଛି। ଗୋଟାଏ ସେ ଜାଣିଛନ୍ତି କହିଲେ ଭାରତ ଡରିବନି, କିନ୍ତୁ ଉଦ୍ଦେଶ୍ୟ ହଉଛି ତାଙ୍କର ଯେ ପାକିସ୍ତାନୀ କନଷ୍ଟିଚୁଏନ୍ସି ଯୋଉମାନେ ତାଙ୍କ ଲୋକ, ନା ନା ଏଥର ଆମର ନେତା ଧମକେଇ ଦେଇଛନ୍ତି ଭାରତକୁ, ତେଣୁ ସେଇଟା ହଉଛି କଥା। ତେଣୁ ସେ ବାହାପିଆଙ୍କର ବାରବାଟୀ ଚାଷ ଯାହା, ଇଏ ପାକିସ୍ତାନଙ୍କର ପରମାଣୁ ଧମକ ସେୟା।
ଆଜ୍ଞା ଶ୍ରୀଯୁକ୍ତ ଦାସ, ପାକିସ୍ତାନ ବାରମ୍ବାର ପରମାଣୁ ଯୁଦ୍ଧର ଧମକ ଦେଉଛି, କିନ୍ତୁ ଯଦି ଆମେ କହିବା ଏ ଭିତରେ ଯେତେବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଅନ୍ୟାନ୍ୟ ଦେଶ ସହିତ ଆଲୋଚନା କରିଥିଲେ, ଆଲୋଚନା କୋଉଠି ନା କୋଉଠି ବିଫଳ ହେଇଥିଲା। ଯେତେବେଳେ ସିଧାସଳଖ ବର୍ତ୍ତମାନ ଯୁଦ୍ଧ ପାଇଁ, ପରମାଣୁ ଯୁଦ୍ଧ ପାଇଁ ଧମକ ଦେଉଛନ୍ତି, ମିଳିତ ଜାତିସଂଘର ଯୋଉ ଦେଶଗୁଡ଼ିକ ଅଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଲାଗୁନି କି ଏ କଥାକୁ ବିରୋଧ କରିବା ଦରକାର ଅନ୍ୟାନ୍ୟ ଦେଶଗୁଡ଼ିକ ଏବଂ ଯେଉଁମାନେ ପାକିସ୍ତାନକୁ ସମର୍ଥନ ବି କରୁନାହାନ୍ତି ସେମାନେ ବି ବିରୋଧ କରିବା ଦରକାର?
ନାଇଁ, କଥା ହଉଛି ଦେଖନ୍ତୁ, ସେ ଯୋଉ ରେଲୱେ ମିନିଷ୍ଟର କହିଛନ୍ତି ସେ ହଉଛି ଗୋଟେ ଭାରି କନଭିନିଏଣ୍ଟ, ଭଲ ତାଙ୍କର ସୁବିଧା କଣ ନା ଯଦି ପାକିସ୍ତାନର ଏଇ କଥା ମନ୍ତବ୍ୟକୁ ଭାରତ ନେଇ ବିଶ୍ୱସ୍ତରରେ ଠିଆ କରି ପ୍ରଶ୍ନ ପଚାରେ ଯେ ଏଭଳି ଧମକ ଦେବା କେତେ ଦୂର ଠିକ, ତେଣୁ ସେ କଥାକୁ ସେ କହିବେ ସେ ଆମର ସେ ରେଳବାଇ ମନ୍ତ୍ରୀ କହିଛନ୍ତି, ସେ କଥାକୁ ସେ ୱିଡ୍ର କରିନେବେ। କାରଣ ପ୍ରଧାନମନ୍ତ୍ରୀ ନିଜେ ଇମ୍ରାନ ଖାନ ମଧ୍ୟ ଏକ ପ୍ରକାର ମାନେ ପରୋକ୍ଷ ପ୍ରତ୍ୟକ୍ଷ ଧମକ ଦେଇ ଦେଇକିରି ଜାତିସଂଘର ସାଧାରଣ ସଭାରେ ଦେଇ ଆସିଥିଲେ। ତେଣୁ ଇଏ ବର୍ତ୍ତମାନ ଇମ୍ରାନ ଖାନ ପାକିସ୍ତାନ ସେ କଥା କହୁନାହାନ୍ତି, ତାଙ୍କର ଛୋଟ ମନ୍ତ୍ରୀ ମୁଣ୍ଡବୁଲା ମନ୍ତ୍ରୀ କହୁଛନ୍ତି। ତେଣୁ ଇଏ ମୁଣ୍ଡବୁଲା ମନ୍ତ୍ରୀ ବହୁତ କଥା ଆଗରୁ କହିଲେଣି, ଇଏ ମଧ୍ୟ କହିବେ। ଇଏ କଥାକୁ ନେଇକରି ଭାରତ ମଧ୍ୟ ତାଙ୍କୁ ବହୁତ ଥର କହିଲେ, ରାଜନାଥ ସିଂ ଏବେ ତାଙ୍କୁ ଉତ୍ତର ରଖିଛନ୍ତି ଯେ ଭାରତର ସମ୍ପୂର୍ଣ୍ଣ ସୁରକ୍ଷା ସିଷ୍ଟମ ରେଡି ଅଛି ଯେ ପ୍ରକାରର ଆକ୍ରମଣକୁ ପ୍ରତିହତ କରିବା ପାଇଁ। ତେଣୁ ମତେ ଲାଗୁନି ଏ ଯୋଉ ଧମକିଟାକୁ ଆମେ ସିରିୟସ ନବା କଥା।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ସମସ୍ତ ପ୍ରତିକ୍ରିୟା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମକୁ ଯାହା ପ୍ରତିକ୍ରିୟା ଦେଉଥିଲେ କି ଯେଭଳି ଭାବରେ ବର୍ତ୍ତମାନ ପାକ୍ର ରେଳମନ୍ତ୍ରୀ ଧମକ ଦେଇଛନ୍ତି ଏବଂ ସିଧାସଳଖ କହିଛନ୍ତି କି ବର୍ତ୍ତମାନ ତୋପ ଚଳିବ ନାହିଁ ଏବଂ ଟ୍ୟାଙ୍କ ଚଳିବ ନାହିଁ, ସିଧାସଳଖ ପରମାଣୁ ଯୁଦ୍ଧ ଧମକ ଦେବ, କିନ୍ତୁ ଯାହାକୁ ହାଲୁକା ଭାବରେ ନେବା ଦରକାର ଏବଂ ଭାରତ ଏବଂ ତା ସହିତ ସମସ୍ତେ ମଧ୍ୟ ଏହାକୁ ବିରୋଧ କରିବା ଦରକାର।
ଟପ୍ 5ର ତୃତୀୟ ବଡ଼ ଖବର, କଦଳୀକୁ ବି ଛାଡ଼ିଲେନି ଧଳା ଜହର ବେପାରୀ। କେନ୍ଦ୍ରାପଡ଼ାରୁ ସାମ୍ନାକୁ ଆସିଛି ଏଭଳି କିଛି ଦୃଶ୍ୟ, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି କିଭଳି ଚାଲିଛି ବ୍ରାଉନ ସୁଗାର ଓ ଗଞ୍ଜେଇ କାରବାର। କଦଳୀ ଭିତରେ ବ୍ରାଉନ ସୁଗାର ଓ ଗଞ୍ଜେଇ ବେପାର ହେଉଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ରାଜନଗର ଅଞ୍ଚଳରେ ଏକ ମହାବିଦ୍ୟାଳୟର ଛାତ୍ରମାନେ ଗଞ୍ଜେଇ ଓ ବ୍ରାଉନ ସୁଗାର ସେବନ କରୁଥିବାର ଭିଡିଓ ସାମ୍ନାକୁ ଆସିଛି। ଛାତ୍ରମାନେ ପିନ୍ଧିଥିବା ୟୁନିଫର୍ମରୁ ଏହା ଅନୁମାନ କରାଯାଉଛି। ତେଣୁ ଘଟଣାର ତଦନ୍ତ କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ଏଥିସହ ଏହି ନିଶା କାରବାରରେ କେଉଁ କେଉଁମାନେ ସମ୍ପୃକ୍ତ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। କିଛିଦିନ ପୂର୍ବରୁ କେନ୍ଦ୍ରାପଡ଼ାରୁ 25 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିଲା। କଦଳୀରେ ବ୍ରାଉନ ସୁଗାର ଦେଖିବାକୁ ମିଳିଛି ଏବଂ ଛାତ୍ରଛାତ୍ରୀମାନେ ଏହାର ଶିକାର ହେଉଛନ୍ତି ଏବଂ କେନ୍ଦ୍ରାପଡ଼ା ରାଜନଗରରୁ ଆସିଛି ଏଭଳି ଏକ ଭିଡିଓ ସାମ୍ନାକୁ, ଯେଉଁଥିରେ ଛାତ୍ରମାନେ ବ୍ରାଉନ ସୁଗାର ବ୍ୟବହାର କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତ ଯଦି କହିବା, କିଛି ଦିନ ତଳେ କେନ୍ଦ୍ରାପଡ଼ାରୁ 25 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିଲା ଏବଂ ବର୍ତ୍ତମାନ କଦଳୀରେ ବ୍ରାଉନ ସୁଗାର ଆସୁଥିବା ଦେଖିବାକୁ ମିଳିଛି ଏବଂ ବୁଦ୍ଧିଜୀବୀ ମହଲରୁ ପ୍ରତିକ୍ରିୟା ଆସୁଛି, ଏହାକୁ ରୋକାଯାଉ ଏବଂ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଯଦି କହିବା, ଅନେକ ସ୍ଥାନରେ ଏଭଳି ବ୍ରାଉନ ସୁଗାର କାରବାର ହେଉଛି, ତା ଭିତରେ ପୋଲିସର ଚଢ଼ାଉ ବି କରାଯାଉଛି ଏବଂ ଯଦି କହିବା ବ୍ରାଉନ ସୁଗାର ଜବତ ହେଉଛି, କିନ୍ତୁ ତା ସତ୍ତ୍ୱେ ବି ବର୍ତ୍ତମାନ ଯାହା ଦୃଶ୍ୟ ଦେଖୁଛନ୍ତି, ଛାତ୍ରମାନେ ଏହାର ବଶବର୍ତ୍ତୀ ହୋଇଥିବା ଜଣାପଡ଼ିଛି। କୈଳାସ ଚନ୍ଦ୍ର ସାହୁ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। କୈଳାସ, ବର୍ତ୍ତମାନ କଦଳୀରୁ ବ୍ରାଉନ ସୁଗାର ଚିତ୍ର ସାମ୍ନାକୁ ଆସିଛି ଏବଂ ଏ ଭିଡିଓଟି ବର୍ତ୍ତମାନ ଭାଇରାଲ ହେଲା ପରେ କେମିତି କାର୍ଯ୍ୟାନୁଷ୍ଠାନ ସେ ଅଞ୍ଚଳରେ ଦେଖୁଛନ୍ତି ଏବଂ ଯେଉଁ ଛାତ୍ରମାନଙ୍କର ୟୁନିଫର୍ମରୁ ଜଣାପଡୁଛି ଯେ ସେମାନେ ଗୋଟେ କଲେଜର ଛାତ୍ରଛାତ୍ରୀ, ତ ତା ଉପରେ କିଛି ବର୍ତ୍ତମାନ ତଦନ୍ତ କରାଗଲାଣି କି?
ହଁ, ନିହାତି ଭାବରେ ଯଦି କହିବା, ଗତ କିଛି ଦିନ ଧରିକି ସେପ୍ଟେମ୍ବର 23ରେ କେନ୍ଦ୍ରାପଡ଼ା ସହରରୁ ବ୍ରାଉନ ସୁଗାର ଜବତ କରାଯାଇଥିଲା 25 ଗ୍ରାମର ଏବଂ ଏହାପରେ କେନ୍ଦ୍ରାପଡ଼ାରେ ବ୍ରାଉନ ସୁଗାର କାରବାର ଏବଂ ସେବନ କରାଯାଉଛି ବୋଲିକି ଜଣାପଡ଼ିଥିଲା। ଏବଂ ଆଜି ସକାଳେ ଯେତେବେଳେ ରାଜନଗର ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ କଲେଜର କିଛି ପିଲାଙ୍କର ଭିଡିଓ ଭାଇରାଲ ହେଇଥିଲା, ଏହାପରେ ନିହାତି ଭାବେ ଇଏ ଚର୍ଚ୍ଚାର ଖୋରାକ ଯୋଗାଇଛି।
ତ ଯାହା କହୁଛନ୍ତି ଆପଣ, ଚର୍ଚ୍ଚାର ଖୋରାକ ଯୋଗାଇଛି, ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ ନିଆଗଲାଣି ଏବଂ ଯୋଉ ଛାତ୍ରଛାତ୍ରୀମାନଙ୍କର ଯୋଉ ଭିଡିଓଟି ବର୍ତ୍ତମାନ ଭାଇରାଲ ହୋଇଛି, ତାକୁ ଆଧାର କରି କଣ ଜଣା ପଡିଲାଣି?
ହଁ, ନିହାତି ଭାବରେ ଯଦି କହିବା, ଭାଇରାଲ ପରେ ଯେହେତୁ ଚର୍ଚ୍ଚା ପରିସରକୁ ଆସିଛି, ଯାହା ଯୋଉଭଳି ଭାବରେ କଦଳୀରୁ କଦଳୀ ଗାଡି ସାହାଯ୍ୟରେ ଯୋଉ କଦଳୀ ଭିତରେ ବ୍ରାଉନ ସୁଗାର ପୁରାଇ ବେପାରୀମାନେ ଆଣିଛନ୍ତି ଏବଂ ରାଜନଗର ଏବଂ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ ଯୋଉ ରହିଛି କଲେଜ ପିଲାଙ୍କୁ ଦୃଷ୍ଟି ପଡିଛି ତାଙ୍କ ଉପରେ। ତାପରେ ଯଦି ପୋଲିସ ଯଦି କଥା କହିବା, ତା ପ୍ରତିକ୍ରିୟା ନେଉଥିଲେ, କୌଣସି ଅଧିକାରୀ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ଧନ୍ୟବାଦ କୈଳାସ, ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ, ଶୁଣୁଥିଲେ ଯେଭଳି ଭାବରେ କେନ୍ଦ୍ରାପଡ଼ାରୁ ଏଭଳି ଏକ ଅଭିନବ ଉପାୟରେ ବ୍ରାଉନ ସୁଗାର କାରବାର ହେଉଛି ଏବଂ କଦଳୀରେ ମଧ୍ୟ ବ୍ରାଉନ ସୁଗାର କାରବାର ହେଉଥିବା ସିଧାସଳଖ ଦେଖିବାକୁ ମିଳୁଛି ଦୃଶ୍ୟ ଏବଂ ଏ ଭିଡିଓ ଭାଇରାଲ ହେବା ପରେ ବର୍ତ୍ତମାନ ବିଭିନ୍ନ ମହଲରୁ ପ୍ରତିକ୍ରିୟା ମଧ୍ୟ ଆସିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ତଦନ୍ତ କରିବା ପାଇଁ। ଟପ୍ 5ର ଚତୁର୍ଥ ବଡ଼ ଖବର, ରାଜଧାନୀରେ ପୁଣି ମାତିଲେ ଲୁଟେରା। ପୁଣି ସିନିୟର ସିଟିଜେନକୁ କଲେ ଟାର୍ଗେଟ। ବୃଦ୍ଧ ଦମ୍ପତିଙ୍କୁ ତାଲା ପକାଇ ଘରେ ବୁଲାଇଲେ କଳାକନା। ଲୁଟ୍ର ଶିକାର ହେଲେ ସାମନ୍ତରାପୁର ଦିବ୍ୟ ବିହାର ଚିତ୍ତରଞ୍ଜନ ପାଲ। ରାତିରେ ଶୋଇଥିବା ବେଳେ ଲୁଟେରାମାନେ ଚିତ୍ତ ଏବଂ ତାଙ୍କ ପତ୍ନୀକୁ ତାଲା ପକାଇ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଘର ଭିତରେ 2ରୁ 3 ଘଣ୍ଟା ଧରି ଲୁଟପାଟ କରିବା ପରେ ଫେରାର ହୋଇଯାଇଛନ୍ତି ଲୁଟେରା। ସାଇଣ୍ଟିଫିକ୍ ଏବଂ ଡଗ୍ ସ୍କ୍ୱାଡ୍ ସହାୟତାରେ ପୋଲିସ ଆରମ୍ଭ କରିଛି ତଦନ୍ତ। ରାଜଧାନୀରେ ପୁଣି ମାତିଛନ୍ତି ଲୁଟେରା। ପୁଣି ସିନିୟର ସିଟିଜେନକୁ ଟାର୍ଗେଟ କରିଛନ୍ତି ଲୁଟେରାମାନେ ଏବଂ ଏଥର ବୃଦ୍ଧ ଦମ୍ପତିଙ୍କୁ ତାଲା ପକାଇ ଘରେ କଳାକନା ବୁଲାଇଛନ୍ତି ଏବଂ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ପ୍ରବୀର ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି। ପ୍ରବୀର, ଯଦି କହିବା ଅସୁରକ୍ଷିତ ସିନିୟର ସିଟିଜେନ ଏବଂ ଏ ଘଟଣା ଆମେ ଆଜି ନୁହେଁ ବାରମ୍ବାର ଦେଖେଇ ସାରିଛେ, ବାରମ୍ବାର ଆମେ ଏ ଖବର ଦେଖୁଛେ ଯେ ରାଜଧାନୀରେ ବୁଦ୍ଧିଜୀବୀ ଏ ଯୋଉ ବୃଦ୍ଧ ବୟସ୍କ ଅଛନ୍ତି ସେମାନେ ସୁରକ୍ଷିତ ନୁହନ୍ତି ଏବଂ ତାର ପୁଣି ଏକ ଚିତ୍ର ସାମ୍ନାକୁ ଆସିଛି। କେମିତି ତତ୍ପରତା ଦେଖୁଛନ୍ତି ପୋଲିସର?
ନା, ଦେଖନ୍ତୁ, କମିଶନରେଟ୍ ପୋଲିସର 24 ଘଣ୍ଟା ପାଟ୍ରୋଲିଂ ମଧ୍ୟ ହେଉଛି, ପୋଲିସ ମଧ୍ୟ ଆକ୍ଟିଭ ଅଛି ଏବଂ ଆଲର୍ଟ ମଧ୍ୟ ଅଛି। କିନ୍ତୁ ଏହାରି ଭିତରେ ବି ଦେଖନ୍ତୁ, ଯେଭଳି ଭାବେ ଲୁଟେରା ମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଆଉ ଲୁଟପାଟ କରୁଛନ୍ତି। ଆଉ କିନ୍ତୁ ବଡ଼ କଥା ହେଲା, ଆପଣ ଦେଖିବେ ଯେଭଳି ଭାବେ ଲୁଟପାଟ ହେଇଛି, ଚିତ୍ତରଞ୍ଜନ ପାଲ ଏବଂ ତାଙ୍କ ପତ୍ନୀଙ୍କୁ ଗୋଟିଏ ଘର ଭିତରେ ତାଲା ପକାଇଥିଲେ ଏବଂ ତାଲା ପକାଇ ପାଖାପାଖି 2ରୁ 3 ଘଣ୍ଟା କାଳ ତାଙ୍କ ଆଲମାରି ଭାଙ୍ଗିଥିଲେ। ଆଲମାରି ଯେତେ ସବୁ ସୁନା ଅଳଙ୍କାର ଥିଲା, ପାଖାପାଖି ଯାହା ସୂଚନା ରହିଛି 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ତାଙ୍କ ବୋହୂ ରଖିଥିଲେ। ଯେହେତୁ ତାଙ୍କ ଘର ଥିଲା, ତ ଘର ଝରକା ଭାଙ୍ଗି ଯେଭଳି ଭାବେ ଲୁଟପାଟ କରୁଛନ୍ତି, ନିଶ୍ଚିତ ଭାବେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଏଇ ଅପରାଧୀଙ୍କୁ ଗିରଫ କରିବା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, ଏଇ ଲୁଟେରା ମାନେ ଯେଉଁ ଆସିଥିଲେ, ଯେଉଁମାନେ ଡକାୟତି କରିଛନ୍ତି, ଲୁଟପାଟ କରିଛନ୍ତି, ହ୍ୱେର୍ ଆବାଉଟ୍ କିମ୍ବା ସେମାନେ ଏଠିକାର ଗ୍ୟାଙ୍ଗ ନା ଅଲଗା କୌଣସି ରାଜ୍ୟ ବାହାରୁ ଆସିଥିଲେ, ସେମାନେ ଏଭଳି ଅପରେଟିଂ କରୁଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଆଜି ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ଯାଇ ତଦନ୍ତ କରିଛନ୍ତି। ଆଉ ଯେହେତୁ ଗୋଟେ ବୃଦ୍ଧ ଦମ୍ପତିଙ୍କୁ କବାଟରେ ତାଲା ପକାଇ ଏଭଳି ଲୁଟପାଟ କରୁଛନ୍ତି, ତ ଘଟଣାକୁ ଗୋଟେ ନିଶ୍ଚିତ ଭାବେ ଗୋଟେ ସ୍ପର୍ଶକାତର ଘଟଣା ଗୋଟେ।
ତ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ ପ୍ରବୀର, ଯାହା ଆପଣ କହୁଛନ୍ତି, କିଏ ସେ ଲୁଟେରା ଏବଂ କାହିଁକି ସେମାନେ ବୃଦ୍ଧ ଦମ୍ପତିଙ୍କୁ ବର୍ତ୍ତମାନ ଟାର୍ଗେଟ କରିଛନ୍ତି। ତେବେ ଗୋଟେ କଥା ସ୍ପଷ୍ଟ ଯେ ଅସୁରକ୍ଷିତ ହୋଇପଡ଼ିଛନ୍ତି ରାଜଧାନୀରେ ସମସ୍ତେ ପ୍ରାୟ। ଟପ୍ ଫାଇଭର ଶେଷ ବଡ଼ ଖବର, ଦୀପାବଳିକୁ ଫିକା କରିପାରେ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଏବେ ଲଘୁଚାପର ରୂପ ନେଇଛି, ଯାହା ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। 23ରୁ 25 ତାରିଖ ପର୍ଯ୍ୟନ୍ତ ପ୍ରବଳ ଆଶଙ୍କା କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିପରି 24 ତାରିଖରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ପୁରୀ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, ଖୋର୍ଦ୍ଧା, କଟକରେ ବି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। 25 ତାରିଖରେ ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକରେ ସାମାନ୍ୟ ବର୍ଷା ରହିବ। ଲଘୁଚାପ ଏବେ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ଏବଂ ଦକ୍ଷିଣ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ମଧ୍ୟରେ ରହିଛି। ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ଯାହା ପ୍ରଭାବରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏ ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ଦକ୍ଷିଣ ଓଡ଼ିଶା ଉପକୂଳରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସମୟ ଟପ୍ ଫାଇଭ୍ ଫାଇଭକୁ ଏଇଠି ରଖୁଛୁ। ନମସ୍କାର।